ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଓକେ, ତ ମୁଁ ସାଟର୍ଡେ କ୍ଲିପ୍ଟା ଏଥିପାଇଁ ଦେଖାଉଛି, କାରଣ ମୁଁ ବିଗ୍ ବାସ୍କେଟ୍ରୁ କିଛି ପରିବା ଅର୍ଡ଼ର କରିଥିଲି ଆଣ୍ଡ ସେଇଟା ସାଟର୍ଡେ ଆଫ୍ଟରନୁନ୍ରେ ହିଁ ଡେଲିଭର ହେଲା। ତ କ୍ଲିପ୍ ଦେଖିବା ପଛରେ ବି ଗୋଟେ ରିଜନ୍ ଅଛି, ସେଇଟା ଆପଣ ଧୀରେ ଧୀରେ ଭିଡ଼ିଓ ଯିବା ସହିତ ଆପଣମାନେ ବି ଜାଣିପାରିବେ ମୁଁ କାହିଁ ଦେଖାଉଛି। ମର୍ଣ୍ଣିଂରେ ଯଦି ଭଲସେ ବ୍ରେକଫାଷ୍ଟ ଖାଇ ନେଇଥିବା, ତ ଦିନ ସାରା ଏକଦମ ଏନର୍ଜେଟିକ୍ ହୁଏ, ରାଇଟ୍? ତ ମୋର ବ୍ରେକଫାଷ୍ଟ ସବୁବେଳେ ହେଭି ଥାଏ। ତ ଆଜି ବ୍ରେକଫାଷ୍ଟରେ ମୁଁ ଭେଜିଟେବଲ୍ ଉପମା ବନାଉଛି। ପ୍ରୋସେସ୍ ତ ଆପଣମାନେ ସମସ୍ତେ ଭଲସେ ଜାଣିଥିବେ। ତ ଭାବୁଛି ରେସିପି ସେୟାର କରିବା ଏତେଟା ଜରୁରୀ ନୁହେଁ, ବଟ୍ ଷ୍ଟିଲ୍ ଆପଣ ଟିକେ ଦେଖି ନିଅନ୍ତୁ ମୁଁ କେମିତି କ'ଣ ବନାଉଛି। ବଟ୍ ଆଜି ମୁଁ ଲଞ୍ଚରେ ଗୋଟେ ସ୍ପେଶାଲ୍ ଡିଶ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଦେଖିବେ, ତିଆରି କରିବେ, ଖାଇବେ ଆଉ ମୋତେ କହିବେ ବି କେମିତି ବନୁଛି ଆଣ୍ଡ କେମିତି ଲାଗୁଛି, ଆପଣମାନେ କହିବେ ସିଓର। ଓକେ, ତ ଏବେ ମୋର ଭେଜିଟେବଲ୍ ଉପମା ପ୍ରିପେୟାର ଏକଦମ ସରିଗଲା। ତ ମୁଁ ଏବେ ଖାଇବାଟା ବାଢ଼ିକି ଆମେ ଆମ ବ୍ରେକଫାଷ୍ଟଟା କରିନେବୁ। ତାପରେ ଆପଣମାନେ ବହୁତ ବଢ଼ିଆ ଦୃଶ୍ୟ ଦେଖିବେ, ସେଇଟା ଆପଣମାନେ ଦେଖିବେ ଆଣ୍ଡ ଏନ୍ଜୟ କରିବେ ବହୁତ, ସେଇଟା ମୁଁ ଭଲସେ ଜାଣିଛି। ତ ଦେଖନ୍ତୁ। କାଲି ଆକ୍ଚୁଆଲି ମୋ ଭେଜିଟେବଲ୍ ଗୁଡ଼ା ଆସିଯାଇଥିଲା ବିଗ୍ ବାସ୍କେଟ୍ରୁ, ଆପଣମାନେ ଦେଖିଛନ୍ତି। ତ ଏବେ ସେମାନଙ୍କର ସ୍ନାନ, ଧୂପ, ଦୀପ ଏସବୁ ହେଇକି ସେମାନେ ସେମାନଙ୍କ ସ୍ଥାନକୁ ଯିବେ। ତ ଆସନ୍ତୁ ଦେଖିବା ପରିବା ପୂଜାର ଦୃଶ୍ୟ। ଆଜିର ତାଜା ଖବର, କୋରୋନା ଭୟରେ ସ୍ୱାମୀ ଧୋଇଲେ ପରିବା, ଘଷି ଘଷି ଛଡ଼ାଇଲେ ପରିବାରୁ ସମସ୍ତ କୋରୋନା ଜୀବାଣୁ। ପରିବାରୁ କୋରୋନା ମୁକ୍ତି ପାଇଁ ସମ୍ପର୍କ କରନ୍ତୁ ମୋର ସ୍ୱାମୀ ଦାସ ବାବୁଙ୍କୁ। ଧନ୍ୟବାଦ।
ବନ୍ଧୁମାନେ, ଆପଣମାନେ ଏବେ ଦେଖୁଥିବେ ପରିବାମାନଙ୍କର ସ୍ନାନ ଚାଲିଛି। ତାପରେ ସେମାନଙ୍କର ପୂଜା ହେବ। ପୂଜା ମାନେ ନଥିଙ୍ଗ, ସେମାନଙ୍କୁ ଶୁଖିଆଯିବ। ତାପରେ ସେମାନେ ସେମାନଙ୍କ ସ୍ଥାନକୁ ଯିବେ। ଆଉ ଦେଖିପାରୁଥିବେ କେତେ ଲକି ସେମାନେ, ତାଙ୍କୁ ଗାଧିଆ ବି ଯାଉଛି। କି ହସ ସ୍ୱାମୀଙ୍କର! ପରିବା ପୂଜା ତ ସରିଲା, ଏବେ ପେଟ ପୂଜା କଥା ବି ଟିକେ ଚିନ୍ତା କରିବା। ଆକ୍ଚୁଆଲି ଆଜି ଅଧା ଅଧି ଲଞ୍ଚ ସ୍ୱାମୀ ହିଁ ବନେଇଛନ୍ତି, କାରଣ ମୋତେ ତାଙ୍କ ହାତ ତିଆରି ଡାଲି ବହୁତ ପସନ୍ଦ। ବହୁତ ଦିନ ହେଲା ଖାଇନଥିଲି। ତ ଆଜି ସିଏ ଭାତ ଡାଲି ତ ସିଏ ବନଉଛନ୍ତି, ବାସ୍ ତରକାରୀଟା ମୁଁ ବନେଇବି। ସେଇ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ବନେଇବେ, ଖାଇବେ, କହିବେ। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆଜି ଗୋଟେ ସ୍ପେଶାଲ୍ ଡିଶ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତ ସ୍ପେଶାଲ୍ ଏଥିପାଇଁ, କାରଣ ଏଥିପାଇଁ ଆମକୁ କିଛି ବି ଦରକାର ନାହିଁ। ଯାହା ବି ଘରେ ଥାଏ, ସେଇ ଜିନିଷରେ ଆମେ ବନେଇବା। ବଟ୍ ଆପଣଙ୍କ କ୍ଷୀରଟା ଛିଡ଼ିଥିବା ଦରକାର। ୟେସ୍, ଆଜି ମୁଁ ଛେନା ରାଇ ତିଆରି କରିବାକୁ ଯାଉଛି। ତ ଆକ୍ଚୁଆଲି କାଲି ମୋ କ୍ଷୀରଟା ଛିଡ଼ି ଯାଇଥିଲା। ନର୍ମାଲି ଯେବେ ମୋ କ୍ଷୀର ଛିଡ଼ିଯାଏ, ମୁଁ ଏ ଡିଶ୍ଟା ପ୍ରିପେୟାର କରେ। ଆଣ୍ଡ ଏ ଡିଶ୍ଟା ସ୍ପେଶାଲି ମୋ ମାମାକୁ ବହୁତ ପସନ୍ଦ। ତ ଏ ଡିଶ୍ ବନେଇବା ପାଇଁ ଯେମିତି କହିଲେ କିଛି ବି ଦରକାର ନାହିଁ। ତ ଘରେ ଯାହା ଯାହା ଅଛି ସେଇଥିରେ ହିଁ ବନେଇବେ। ବାସ୍ ଗୋଟେ ଟମାଟୋ, ଗୋଟେ ପିଆଜ, କିଛି ଆଳୁ, କିଛି ଧନିଆ ପତ୍ର, ଏମିତି ସବୁ ଜିନିଷ ଦରକାର। ତ ଟମାଟୋ, ପିଆଜ, ଧନିଆ ପତ୍ର ଏସବୁ ଟିକେ ଫ୍ରାଏ କରିଦେବେ। ତା ଦେହରେ ଗୋଟେ ଆଳୁ ପକାଇଦେବେ ଆଣ୍ଡ କିଛି ସ୍ପାଇସେସ୍ ଆଡ଼୍ କରିଦେବେ, ଯାହା ବି ସ୍ପାଇସେସ୍ ଅଛି। ତାପରେ ଆପଣଙ୍କର ମେନ୍ ଜିନିଷ ହେଉଛି ରାଇ। ଯେହେତୁ ମୁଁ କହିଛି, ସେଥିପାଇଁ ଆମକୁ ଦରକାର ସୋରିଷ ଆଉ ଜିରାର ବଟା। ସବୁକିଛି ଟିକେ ଫ୍ରାଏ କରିଦେଲା ପରେ ସୋରିଷ ଆଉ ଜିରାର ବଟା ସେଥିରେ ଦେଇଦିଅନ୍ତୁ। ଦେଇକି କିଛି ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ବାସ୍, ସରିଲା। ଏଇଟା ଯେତେ ଇଜି, ସେତେ ଖାଇବାକୁ ଟେଷ୍ଟି। ମୁଁ ସତ କହୁଛି, ଆପଣ ଗୋଟେ ଥର ବନାନ୍ତୁ, ଆପଣ ଖାଇଲେ ନିଜେ ହିଁ ଜାଣିବେ। ତ ଏବେ ସ୍ୱାମୀ ବାହାରିଲେ ତାଙ୍କର ସ୍ପେଶାଲ ତଡ଼କା ଦେବା ପାଇଁ। ସ୍ପେଶାଲ କ'ଣ ମୁଁ ଜାଣିନି, ବଟ୍ ତାଙ୍କ ହାତରେ କିଛି ଯାଦୁ ଅଛି I guess. ମୁଁ ଯେବେ ବି ଖାଏ, ମୋତେ ବହୁତ ଭଲ ଲାଗେ। ତ ସେ ସ୍ପେଶାଲ ତଡ଼କା ଏମିତି ଗାର୍ଲିକ୍ ଟିକେ ଦିଅନ୍ତି, ତାପରେ ଟିକେ କ'ଣ ଦିଅନ୍ତି, ଭୃସଙ୍ଗ ପତ୍ର ଦିଅନ୍ତି। ସେଇଟା ଆକ୍ଚୁଆଲି ସୋରିଷ ତେଲରେ ହିଁ ସେ ତଡ଼କା ଦିଅନ୍ତି, ବଟ୍ ମୋତେ ବହୁତ ଭଲ ଲାଗେ। ତ ଆଜି ମୁଁ ସେଇ ଡାଲିକୁ ଯାଉଛି ଏନ୍ଜୟ କରିବାକୁ। ଓକେ ସାଙ୍ଗମାନେ, ଭାବୁଛି ଆପଣମାନେ ପରିବାର ସ୍ନାନ ସହିତ ମୋର ଛେନା ତରକାରୀକୁ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିଥିବେ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ଜିନିଷ ସହିତ। ରହୁଛି, ଜୟ ଜଗନ୍ନାଥ।